ଗୋଟେ ସାର୍ ମନରେ ପ୍ରଶ୍ନ ଆସୁଛି, କୁହୁଡ଼ି, କୁହୁଡ଼ି ପରେ କର୍ମ, କର୍ମ କରିବା ପରେ ଚାରିଧାମ ବୁଲିଲେ ଅନୁଭବ ମହାନ୍ତି, ତ କାହିଁକି ପୁଣି ରାବଣ ଆଡ଼କୁ ଯାଉଛନ୍ତି?
ଦେଖନ୍ତୁ, ରାବଣ ଆପଣ ଏମିତି ବି କହିପାରନ୍ତି ନା କି ରାବଣ କାହାଣୀ ଯଦି ଜଣେ କରିବ ବା ରାବଣ ଚରିତ୍ରକୁ ନେଇକି ଯଦି ବା ତାଙ୍କର ନାଁକୁ ନେଇକି ଯଦି କିଏ ଗୋଟେ ସିନେମା ବନାଉଥିବ, ଆମର ଯେଉଁଟା ପ୍ରକୃତରେ ଯେଉଁ ଜିନିଷକୁ ଆମେ ମାନୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ମାନୁ, ଶ୍ରୀ ହନୁମାନଙ୍କୁ ଆମେ ମାନୁ, ଇଏ ସେସବୁ ଜିନିଷକୁ ଯେତିକି ନୁହଁ, ଏଇଟା ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ନେଇକି କରାହେଇଛି। ଫିକ୍ସନ୍ କିଛି ଅଛି ଆଣ୍ଡ କିଛିଟା ଫ୍ୟାଣ୍ଟାସି ଅଛି। ବହୁତ ଭଲ ମାତ୍ରାରେ ଷ୍ଟୋରିଟି ନିର୍ମାଣ ହେବାକୁ ଯାଉଛି ବୋଲି ମୁଁ ସିଓର। କାହାଣୀ ଲେଖିଛନ୍ତି ଜାଗୃତି ଶୁକ୍ଲା ଏବଂ ରାବଣଟା ଜଷ୍ଟିଫାଏଡ଼୍। ସେ ଚଳଚ୍ଚିତ୍ରର ନାଁ ପାଇଁ ରାବଣଟା ହେଉଛି ଜଷ୍ଟିଫାଏଡ଼୍। ଆପଣ ସିନେମା ଦେଖିଲେ ଜାଣିପାରିବେ କି କାହିଁକି ତାର ନାଁ ରାବଣ ଦିଆହେଇଛି। ମୋ ପାଇଁ କି ଏଇଟା ଗୋଟେ ସବୁବେଳେ ଚ୍ୟାଲେଞ୍ଜ, ଗୋଟେ ସିନେମା ପରେ ଆଉ ଗୋଟେ ସିନେମା କେମିତି ଭଲରେ କରିବି। ତ ଯେତେବେଳେ କର୍ମ କରୁଥିଲି, ମୋ ପାଇଁ କି କର୍ମ ଥିଲା ସବୁଠୁ କ୍ଲୋଜ୍। ବର୍ତ୍ତମାନ ଚାରିଧାମ କରୁଛି, ଚାରିଧାମ ମୋ ପାଇଁ ସବୁଠୁ କ୍ଲୋଜ୍। ଯେତେବେଳେ ଆଗକୁ ରାବଣ ପୁଣି କରିବି, ରାବଣ ମୋ ପାଇଁ କି ସେମିତି କ୍ଲୋଜ୍ ହେବ।
ଆଜ୍ଞା, ଆପଣ ସାର୍ ଯେମିତି କହିଲେ ଯେ କାହାଣୀ ଲେଖିଥିଲେ, ଲେଖୁଛନ୍ତି ଜାଗୃତି ଶୁକ୍ଲା, ତ ଚାରିଧାମ ସ୍କ୍ରିପ୍ଟ ଶୁଣିବା ପରେ କେତେ ସେ ହେଲ୍ପ କରିଛନ୍ତି, କ'ଣ କହିଛନ୍ତି?
ତାଙ୍କର ବହୁତ ସପୋର୍ଟ ମୁଁ ପାଇଛି। ସବୁଠୁ ବଡ଼ କଥା ହେଉଛି ଗୋଟେ ମୋରାଲ ଆଉ ଇମୋସନାଲ୍ ସପୋର୍ଟ ଯେଉଁଟା କୁହନ୍ତି ନା, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଦି ଜଣେ ଆପଣଙ୍କର ନିଜର ଯିଏ ଆପଣଙ୍କର ମୋରାଲ ସପୋର୍ଟ ହେଇପାରୁଛନ୍ତି ବା ଇମୋସନାଲ୍ ସପୋର୍ଟ ହେଇପାରୁଛନ୍ତି, ସେଥିରେ ଆପଣଙ୍କୁ ଭଲ କାମ କରିବା ପାଇଁ ଆହୁରି ଷ୍ଟ୍ରେନ୍ଥ ଆସିଯାଏ, ଷ୍ଟାମିନା ଆସେ ମନରେ କି ନାଇଁ, ମୋତେ ତ ଭଲ କାମ କରିବାର ଅଛି ଯେତେବେଳେ ମୋ ସାଙ୍ଗରେ ସବୁ ଅଛନ୍ତି। ଆଉ ମୋ ସାଙ୍ଗରେ ମୋର ପରିବାର, ମୋର ମାଆଙ୍କର ଆଶୀର୍ବାଦ, ବାପାଙ୍କର ମଧ୍ୟ ଆଶୀର୍ବାଦ, ମୋର ଭାଇ, ତାର ଅର୍ଦ୍ଧାଙ୍ଗିନୀ, ତାର ଝିଅ, ମୋର ବଡ଼ ବାପା, ବଡ଼ ମା, ସମସ୍ତଙ୍କର ଆଶୀର୍ବାଦକୁ ନେଇକି ମୁଁ ଏ ସିନେମା କରିଛି କାମ। ଆଉ ମୁଁ ଭାବୁଛି ଏ ସିନେମାରେ ଗୋଟେ ପ୍ରକୃତ ଆତ୍ମାରୁ ବାହାରିଥିବା ଯେଉଁ ଅନୁଭବ ମହାନ୍ତି ଆପଣ କହିବେ ତ I have that in this movie.
ଆପଣଙ୍କୁ ଯଦି ଦେଖିବା, ଅତି ପ୍ରିୟର ଦୁଇଟି ମଣିଷ ଏବେ ପାଖରେ ନାହାନ୍ତି, ବଡ଼ ବାପା ଆଉ ବାପା। କେତେ ସାର୍ ମିସ୍ କରୁଛନ୍ତି ଆପଣ ଚାରିଧାମର ଯାତ୍ରା ସମୟରେ?
କହିହେବନି ସେଟା ଶବ୍ଦରେ କେବେ ହେଲେ ବି ମୁଁ କହିପାରିବିନି ମୋ ଜୀବନରେ, କାରଣ ମୁଁ ଜାଣିଛି ସେମାନଙ୍କର ମୂଲ୍ୟ ମୋ ଜୀବନରେ କ'ଣ, ଆଉ ମୋ ସିନେମା ଗୋଟେ ରିଲିଜ୍ ହେଲା ବେଳେ ସେମାନଙ୍କୁ କ'ଣ ଲାଗେ। ସେମାନେ ଖୁସି ଥାଆନ୍ତି ବହୁତ ମାତ୍ରାରେ, କିନ୍ତୁ ମୋଠୁ ବେଶୀ ନର୍ଭସ୍ ସେମାନେ ଥାଆନ୍ତି କି ଆମ ପିଲାଟାର ସିନେମା ଆସୁଛି, କେମିତି ଭଲରେ ଚାଲୁ, ଲୋକଙ୍କୁ ଭଲ ଲାଗୁ। ଆଉ ଯେତେବେଳେ ସେମାନେ ମୋର ଭଲ ସମୟ ବହୁତ ଦେଖିଲା ପରେ ଯେତେବେଳେ ଖରାପ ସମୟ ମଧ୍ୟ ସେ ଦେଖିଥିଲେ, ଭାରି କଷ୍ଟରେ ଥିଲେ ସେମାନେ। ତାଙ୍କୁ ଲାଗୁଥିଲା କି ଆମ ପିଲାଟି ମାନେ ଭାଙ୍ଗି ନ ପଡ଼ୁ। ମୋତେ ଯେତେ ଥର ପଚାରିବେ ବାପା କ'ଣ, ବଡ଼ ବାପା କ'ଣ, ମଝିଆ ବଡ଼ ବାପା ମଧ୍ୟ ଯେତେବେଳେ ମୋତେ ପଚାରନ୍ତି, ଆରେ କେମିତି ସବୁ ଚାଲିଛି, ମୁଁ ତାଙ୍କୁ କହେ ହଁ ହଁ, ସବୁ ଠିକ୍ ଚାଲିଛି, ବଢ଼ିଆ ଅଛି। ସେ କହେ ଆଚ୍ଛା, ତୋର ସେ ମ୍ୟାଟରଟା କେମିତି ଚାଲିଛି, ଏ କଥାଟା, ଏ କାମଟା କେମିତି ଚାଲିଛି? ମୁଁ ତାଙ୍କୁ ମିଛ ସତ ଯୋଡ଼ିକି ଟିକେ କହିଦିଏ କି ନାଇଁ, ସବୁ ଭଲ ଅଛି ବୋଲି। ବଟ୍ ସେମାନେ ଠିକ୍ ଜାଣିଛନ୍ତି କି ସେତେବେଳେ ଜାଣିଥାନ୍ତି କି ମୁଁ କ'ଣ କହୁଛି, ସତ କହୁଛି ନା ମିଛ। ତାଙ୍କ ଆଖିରୁ ଲୁହ ଝରିବାର ବି ମୁଁ ଦେଖିଛି ଅନେକ ଥର। ତାଙ୍କୁ ମିସ୍ ଯେତିକି କରିଛି ସେଇଟା ଶବ୍ଦରେ କହିହେବ ନାହିଁ କେବେ ବି। କିନ୍ତୁ ଆଜି ସେ ବୈକୁଣ୍ଠ ଧାମରେ ଅଛନ୍ତି, ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଅଛନ୍ତି। ତାଙ୍କର ଆଶୀର୍ବାଦ ସେମାନଙ୍କର ପବିତ୍ର ଆତ୍ମା ଉପରେ ଥାଉ ଏବଂ ସମସ୍ତଙ୍କର ସେମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ନିହାତି ଭାବରେ ଆମେ ମଧ୍ୟ କହିପାରିବା, ଯେତେବେଳେ ପରିବାର ଲୋକ ଯେ ଖାଲି କଷ୍ଟରେ ଥିଲେ ତାହା ନୁହଁ, ଯେଉଁମାନେ ଆପଣଙ୍କୁ ସତରେ ଭଲ ପାଉଥିଲେ ସେମାନେ ମଧ୍ୟ ସେତିକି କଷ୍ଟ ପାଇଛନ୍ତି।
ସେମାନେ ମଧ୍ୟ କଷ୍ଟରେ ଥିଲେ, ୟେସ୍।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ସାର୍ ରହିବ, ବାଳୁଙ୍ଗା ଟୋକା ହେଉଛନ୍ତି ଅନୁଭବ ମହାନ୍ତି, ଚାରିଧାମରେ ବାଳୁଙ୍ଗାମି କରିଛନ୍ତି ନା ସୁଧୁରି ଯାଇଛନ୍ତି?
ପୁରା ସିନେମା ଦେଖିଲେ ଆପଣ ବେଟର ଆନ୍ସର ପାଇବେ। ବଟ୍ ହଁ, ସମାଜର କିଛି ଚରିତ୍ରକୁ ନେଇକି ଗଠନ କରାଯାଇଥାଏ ଗୋଟେ ଫିକ୍ସନ୍ ଡ୍ରାମା, ଗୋଟେ କାହାଣୀ। ତ ସେମିତି ଗୋଟେ ଚରିତ୍ରକୁ ନିଆହେଇଛି, ତା ଦେହରେ ଟିକେ ଦୁଷ୍ଟାମି ବି ଅଛି, ବାଳୁଙ୍ଗାମି ବି ଅଛି। ତାପରେ କେମିତି ତାର ଜୀବନରେ କ'ଣ ପ୍ରଭାବ ପଡ଼ୁଛି, କେଉଁ ଘଟଣାବସ୍ତୁ ବା କେଉଁ ଜିନିଷ ତା ଜୀବନରେ କ'ଣ ପ୍ରଭାବ ପକାଉଛି, ଯାହାଦ୍ୱାରା କି ସେ ଆଗକୁ ଗୋଟେ ବଡ଼ ନିଷ୍ପତ୍ତିଟେ ନେବାକୁ ସାହସ କରୁଛି ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ କରିପାରୁଛି କି ନ କରିପାରୁଛି ବା କେମିତି ହେଉଛି, ସେଇଟା ସିନେମା ଦେଖିଲେ ଜାଣିବେ। ଏବଂ ଚାରିଧାମରୁ କ'ଣ ଶିକ୍ଷା ପାଇବେ, ସେଇଟା ସିନେମା ପୁରା ସରିଲା ପରେ ହିଁ ଆପଣ ଜାଣିପାରିବେ ଦେଖିଲା ପରେ।
ଆଚ୍ଛା, ତାହେଲେ ଚାରିଧାମରେ ଅନୁଭବ ମହାନ୍ତିଙ୍କୁ ଟିକେ ବାଳୁଙ୍ଗା ବି ମଧ୍ୟ ଦେଖିବା ପାଇଁ ମିଳିବ ଅନୁଭବ ମହାନ୍ତିଙ୍କର।
ନିଶ୍ଚୟ ଆଜ୍ଞା। ନିଶ୍ଚୟ।
ଆମେ ଯଦି ସାର୍ କହିବା, ଆପଣଙ୍କ ଚଳଚ୍ଚିତ୍ରରେ ସବୁବେଳେ ନୂଆ ନୂଆ ହିରୋଇନ୍ ଥାନ୍ତି ଏବଂ ସବୁବେଳେ ସମସ୍ତେ ଦର୍ଶକଙ୍କର ମଧ୍ୟ ଭଲ ପାଇବା ମିଳିଥାଏ, ହିଟ୍ ଯୋଡ଼ି ମଧ୍ୟ ବହୁତ କହିପାରିବା। ଏଥିରେ କିନ୍ତୁ ନୂଆ ନାୟିକା ଅଛନ୍ତି ଅନୁରାଧା। କାହିଁକି ଆପଣ ଅନୁରାଧାଙ୍କୁ ବାଛିଲେ, ନା ଗୋଟେ କୋଇନ୍ସିଡେଣ୍ଟ ବା କହିପାରିବା A for Anubhav, A for Anuradha?
A for Anubhav, A for Anuradha ଯେଉଁଟା କହୁଛନ୍ତି, ସେଇଟା ଡେଫିନେଟଲି ଗୋଟେ କୋଇନ୍ସିଡେନ୍ସ।
ଆଣ୍ଡ ଖାଲି ଏ କାହିଁକି, ଅନୁ ଅନୁ ଦୁଇ ଜଣ ଯାକ ରହିଯାଉଛି, ଯେଉଁଟା ମୁଁ ଅନୁରାଧାଙ୍କର ହିଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ମୁଁ ଏତିକି କହିପାରିବି କି ଡାଇରେକ୍ଟର, ପ୍ରଡ୍ୟୁସର ଗୋଟେ ବହୁତ ଭଲ ହିରୋଇନକୁ ଫିଲ୍ମ ପାଇଁ ବାଛିଛନ୍ତି, ଏ ଚରିତ୍ର ପାଇଁ ବାଛିଛନ୍ତି ଆଉ ସେ ଏତେ ନିଖୁଣ ଅଭିନୟ କରିଛନ୍ତି। It's really praiseworthy and ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ଏବଂ ଯେତିକି ଡେଡିକେସନ୍ ସହିତ ସେ କାମ କରିଥିଲେ ସିନେମାରେ ଆଉ ଯେତିକି ରେସ୍ପେକ୍ଟ ସେ କାମକୁ ଏବଂ ସେଟ୍ରେ ଥିବା ପ୍ରତ୍ୟେକଟି ମଣିଷକୁ ସେ ଦିଅନ୍ତି, ଭଗବାନ ତାଙ୍କୁ ଆହୁରି ସୁଖ ଦିଅନ୍ତୁ। ସେ ଭଲ ମଣିଷଟିଏ ହେଇକି ରହିଥାନ୍ତୁ ଏବଂ ଭଲ ଅଭିନେତ୍ରୀ ମଧ୍ୟ ହୁଅନ୍ତୁ, ତାଙ୍କ ଜୀବନରେ ବଡ଼ ଅଭିନେତ୍ରୀ ଆହୁରି ହୁଅନ୍ତୁ।
ଚାରିଧାମର ଟ୍ରେଲର ବହୁତ ସାରା ଭଲ ପାଇବା ମିଳିଛି ଟ୍ରେଲରକୁ, କିନ୍ତୁ ଯେତେବେଳେ କେରକେରାର ଗୀତଟା ରିଲିଜ୍ ହେଲା, ସେତେବେଳେ କାହିଁକି ବିବାଦ ଘେରକୁ ପଳେଇ ଆସିଲା, କ'ଣ କହିବେ?
ଲୋକମାନଙ୍କୁ ବେଳେବେଳେ ଭଲ ଲାଗେ। ତାପରେ ସମସ୍ତଙ୍କର ଅଧିକାର ଅଛି କହିବା ପାଇଁକି, ତାଙ୍କର ମନ୍ତବ୍ୟ ରଖିବାର। ତ ସେଥିରେ ମୁଁ କ'ଣ ବା କିଏ କ'ଣ, କେହି ଆମେ ବାଧା ଦେଇପାରିବୁ ନାହିଁ। କିନ୍ତୁ ଏଇଟା ସତ କି ସେ ବିବାଦକୁ ଆମେ ଏଥିପାଇଁ କି ନୀରବତା ସହ, ସମ୍ମାନ ସହ ଗ୍ରହଣ କଲୁ, କାରଣ ଆମେ ଜାଣିଛୁ କି ଆମେ ସେମିତି କିଛି ଖରାପ କାମ ସିନେମାରେ କରିନାହୁଁ ବା ଯେଉଁ ଘଟଣା ବସ୍ତୁକୁ ନେଇକି ସେମାନେ ପ୍ରଚାର କଲେ, ପ୍ରସାର କଲେ, ସେମିତିଆ କୌଣସି ଜିନିଷ ଆମ ସିନେମାରେ ନାହିଁ କି ଆମେ ସେମିତି ଗୋଟେ ଶିକ୍ଷା ଦେବାକୁ କେବେ ଚାହିଁନାହୁଁ। କାରଣ ସିନେମା, ପ୍ରତି ସିନେମା ଆରମ୍ଭରେ, ଯେଉଁଟାକି ପ୍ରେକ୍ଷାଳୟରେ ରିଲିଜ୍ ହୁଏ, ତାର ଆରମ୍ଭରେ ଏକରେ ତ ଗୋଟେ ଡିସକ୍ଲେମର ଆସେ କି ସବୁ ତ କହୁଛି ଫିକ୍ସନ୍, କୌଣସି ମାନେ ରିଆଲିଟି ସହିତ କନେକ୍ସନ୍ ନଥାଏ। ଦ୍ୱିତୀୟତଃ ସେନ୍ସର ବୋର୍ଡ଼ ଅଛି ସାର୍ଟିଫାଏ କରିବାକୁ ଗୋଟେ ସିନେମା। ଯଦି ସେନ୍ସର ବୋର୍ଡ଼ର ଏତେ ଜ୍ଞାନୀ ଗୁଣୀ ସବୁ ମେମ୍ବର୍ସ ଏବଂ ସେନ୍ସର ଯିଏ ହେଡ଼୍ ଥାନ୍ତି, ସେନ୍ସର ବୋର୍ଡ଼ର ଚିଫ୍ ଯିଏ, ତ ସେମାନେ ଯେତେବେଳେ ଗୋଟେ ସିନେମାକୁ ସାର୍ଟିଫାଏ କରନ୍ତି, ତାପରେ ସେ ସିନେମାଟି ପ୍ରେକ୍ଷାଳୟକୁ ଆସେ। ତ ଯେପର୍ଯ୍ୟନ୍ତ ସେମାନେ ଆମକୁ କିଛି କହିନାହାନ୍ତି ବା ସେମାନେ ଆମକୁ କହିନାହାନ୍ତି କି ନାଇଁ, ସିନେମା ରିଲିଜ୍ ହେଇପାରିବ ନାହିଁ, ଏ ଜିନିଷଟାକୁ ହଟାଅ, କାଟ, ନହେଲେ ହେବ ନାହିଁ, ଏଇଟା ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଇବ, ତାହେଲେ ଆମେ ଜାଣିଛୁ କି ଆମେ ବି ଖରାପ କାମ କରିନାହୁଁ ଆଣ୍ଡ ସେଇଟା ପ୍ରପରଲି ଅନର୍ କରାହେଉଛି CBFC ଦ୍ୱାରା ଆଉ ଯେଉଁଟା ପ୍ରେକ୍ଷାଳୟରେ ରିଲିଜ୍ ହେବ। ତ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଭଲ, ଆଟଲିଷ୍ଟ ଆମ ସିନେମାକୁ, ଆମ ସିନେମା ବିଷୟରେ ନ୍ୟୁଜ୍ରେ ରଖୁଛନ୍ତି ଆମକୁ, ଭଲ, I welcome them.
Movie ମଧ୍ୟ ସେତିକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ବିବାଦ ହେବା ଦ୍ୱାରା।
ମୁଁ ତ ଏଇ 5-6 ବର୍ଷରେ ଏଇଆ ଶିଖିଲି କି ଭାଇ, ଯେତେ କଣ୍ଟ୍ରୋଭର୍ସି କରୁଛନ୍ତି କରୁଥାନ୍ତୁ, ଆପଣ ଯଦି ଠିକ୍ ଅଛନ୍ତି ନା, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି। You have to move ahead, you have to be confident. ସେଇଟା ହେଉଛି ଗୋଟିଏ ମାତ୍ର ଜିନିଷ କି ଆପଣ ଠିକ୍ ଅଛନ୍ତି ତ ବାକି ସବ ମାଫ।
ନିକଟରେ ଆଉ ଗୋଟେ ଗୀତ ମଧ୍ୟ ଭିଡ଼ିଓ ଭର୍ଜନ ଯଦି ଆମେ କହିପାରିବା ରିଲିଜ୍ ହୋଇଛି, ବାସିନ୍ଦା।
ଆଜ୍ଞା।
ଗୀତକୁ ନେଇ କ'ଣ କହିବେ ଏବଂ କେତେ ଦିନ ଲାଗିଥିଲା ଏଇ ଯୋଉ ଗୀତର ସୁଟିଂ ପାଇଁ?
ସେ ଗୀତର ସୁଟିଂ ବହୁତ ଇଣ୍ଟରେଷ୍ଟିଂ ୱେରେ ହେଇଥିଲା, କାରଣ ଗିରୀଶ ମହାନ୍ତି ଭାଇ ଯିଏ, ସିଏ ହେଉଛନ୍ତି ଜଣେ କୋରିଓଗ୍ରାଫର ବି ଆଉ ନିଜେ ଜଣେ ନିର୍ଦ୍ଦେଶକ ମଧ୍ୟ। ସିଏ ବହୁତ ଡିଟେଲରେ ଯାଇକି ଗୀତକୁ, ତାର ସ୍କ୍ରିପ୍ଟିଂ, ତାର ମାଇଣ୍ଡ, ତାଙ୍କ ସବୁ ତାଙ୍କ ମାଇଣ୍ଡରେ, ପେପରରେ ସବୁ ଜିନିଷ ବଢ଼ିଆରେ ସେ ୱାର୍କଆଉଟ୍ କରି କାମ କରନ୍ତି। ଗୋଟେ ଲୋକ ଯିଏ ନିଜେ ବି ଜଣେ ଡାଇରେକ୍ଟର, ସିଏ କିନ୍ତୁ ଆମର ସୁଟିଂରେ ଡାଇରେକ୍ଟର ନ ହେଇକି ବି ତାଙ୍କର ଯେଉଁଦିନ ସଟ୍ ନଥିବ, ସେଦିନ ବି ସେ ଆମ ସାଙ୍ଗରେ ମୁଭ୍ କରିଛନ୍ତି ଟାଇମ୍ କାଢ଼ିକି। So we are so obliged to him, କାରଣ କେଉଁ ଲୋକେସନରେ କେଉଁ ପୋର୍ସନ୍, କେଉଁ ପାର୍ଟଟା ସୁଟ୍ ହେବ ସେ ଗୀତର, ସେଇଟା କେବଳ ସିଏ ହିଁ ଜାଣିଥାନ୍ତି ଏବଂ ସେଇଟା ସେ ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍ ସହିତ ଡିସ୍କସ୍ କରିକି ରଖିଥାନ୍ତି। ତ ସେ ସବୁତକ ସେ କୋପଅପ୍ କରିକି, ପ୍ରପରଲି ସାଙ୍ଗରେ ସାଙ୍ଗରେ ଚାଲିକି କରିକି ଗୀତଟିକୁ ଏତେ ସୁନ୍ଦର ଭାବରେ ସେ ନିର୍ମାଣ କରିଛନ୍ତି, ପ୍ରେଜ୍ ୱର୍ଦି। ଗୀତ ଆଜି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ସୋମେଶଙ୍କର ମ୍ୟୁଜିକ୍, ସତ୍ୟଜିତ ଅନନ୍ୟାଙ୍କର voice, it's all extraordinary. JP ୱାର୍ଡସ୍ମିଥ୍ ସାର୍ଙ୍କର ଲିରିକ୍ସ, ଖାଣ୍ଟି ଓଡ଼ିଆ ଗୀତ, ଓଡ଼ିଆ ଶବ୍ଦ।
ଓଡ଼ିଆର ଛୁଙ୍କ।
ୟେସ୍, ଆଣ୍ଡ ବହୁତ ଜଣ କହୁଛନ୍ତି କି ଏଇଟା ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର ତାଙ୍କୁ ବି ଗୀତରେ ମିଳୁଛି, ତା ରିଜନ୍ ବି ହେଉଛି ଏଇଆ, ମାନେ ସେ ଗୀତଟା ଗୋଟେ ଜର୍ଣ୍ଣିର ଗୋଟେ ପାର୍ଟ। ତ ସେ ଜର୍ଣ୍ଣିଟା ଗୋଟେ କେଉଁ ରାଜ୍ୟ ଦେଇକି ଗତି କରୁଥିବ କି ରାଜ୍ୟରୁ ବାହାରିକି ଆଉ କେଉଁ ରାଜ୍ୟକୁ ଯାଉଥିବ, ତ ସେଇଥିପାଇଁ କି ଗୀତର ମ୍ୟୁଜିକ୍ ବି ସେଇ ଅନୁସାରେ ହିଁ କରାହେଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।